ସମକାଳୀନ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ବିଶିଷ୍ଟ ସ୍ତମ୍ଭକାର ହେଉଛନ୍ତି ନଟବର ଖୁଣ୍ଟିଆ। ଏତଦ୍ ବ୍ୟତୀତ ସେ ଜଣେ ଭଲ ଭ୍ରମଣ କାହାଣୀ ଲେଖକ ଓ ଜୀବନୀକାର ଭାବେ ପରିଚିତ। ଏଥିପାଇଁ ସେ ଉତ୍କଳ ସାହିତ୍ୟ ସମାଜ ତଥା ବିଭିନ୍ନ ସଂସ୍ଥା ତରଫରୁ ପୁରସ୍କୃତ ଓ ସମ୍ମାନିତ। ଓଡ଼ିଶା ମିଡ଼ିଆ ଆୱାର୍ଡ଼ ଦ୍ୱାରା 1916 ମସିହାରେ କଲମନିଷ୍ଟ ଅଫ୍ the year ଭାବେ ସମ୍ମାନିତ ହୋଇଥିଲେ ସେ। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ସାର୍ ନମସ୍କାର, ରାଜନୀତି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କ ଜନ୍ମ କୃଷକ ପରିବାରରେ, ତେଣୁ ବର୍ତ୍ତମାନ ଦେଶରେ ଯେଉଁ କୃଷକମାନଙ୍କ ସମସ୍ୟା ଦେଖାଦେଇଛି, ସରକାର କରିଥିବା ତିନୋଟି କୃଷି ଆଇନ ବିରୋଧରେ ଦୀର୍ଘ ଏକ ବର୍ଷ ଧରି କୃଷକ ସଂଗଠନମାନେ ଆନ୍ଦୋଳନ କଲା ପରେ ସରକାର ସେ ଆଇନକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହୋଇଛନ୍ତି। ଏଥିରେ ଆପଣଙ୍କ ମତ କ'ଣ?
ଏ ଯେଉଁ ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ତିନିଟା କୃଷି ଆଇନ ବିରୁଦ୍ଧରେ ଯେଉଁ କୃଷକ ସଂଗଠନ ମାନେ ଆନ୍ଦୋଳନ କଲେ, ଶେଷରେ ସରକାର ବାଧ୍ୟ ହେଲେ ଯେ ଏହାକୁ ପ୍ରତ୍ୟାହାର କରିବା ପାଇଁ। କିନ୍ତୁ ଆ ମୂଳରେ ମୋ ମତ ଯେତିକି ଅର୍ଥନୀତି ନାହିଁ ସେତିକି ଅଛି ରାଜନୀତି। ତା କାରଣ ଯେଉଁ କୃଷକ ସଂଗଠନ ମାନେ ମୁଖ୍ୟତଃ ହରିୟାଣା, ପଞ୍ଜାବ ଆଉ ପଶ୍ଚିମ ଉତ୍ତର ପ୍ରଦେଶର ଚାଷୀମାନେ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ ନେଇଥିଲେ, ସେମାନେ ଭିତରୁ ପ୍ରକୃତ ଛୋଟ ଚାଷୀ ଚାଷୀ କମ୍। ସେମାନେ ହେଉଛନ୍ତି ଅର୍ତିଆ କହନ୍ତି, ଆମର ନାହିଁ ଅର୍ତିଆ। ସେମାନେ କ'ଣ କରନ୍ତି ନା ଛୋଟ ଛୋଟ ଚାଷୀଙ୍କଠୁ ଧାନ ଆଉ ଗହମ କିଣି ତାକୁ ମଣ୍ଡି ମାଧ୍ୟମରେ ବିକ୍ରି କରନ୍ତି। ସେଥିପାଇଁ 2.5% ସେମାନେ କମିଶନ ପାଆନ୍ତି। ସେଠି ଆମେ ଯଦି ଡାଇରେକ୍ଟ ଦେଉଛୁ, ସେ ଚାଷୀ ଡାଇରେକ୍ଟ ଦେଇପାରିବନି, ତାଙ୍କର ସେଠି ଆଇନ ପ୍ରଚଳିତ ବହୁ କାଳ ଅଛି, ତାକୁ ଅର୍ତିଆ ଆଇନ କହୁଛନ୍ତି। 2%, 5% କମିଶନ ସେମାନେ କଟିଯିବ। ତାପରେ ମୁଁ ଜାଣିବାରେ ସେ ଅର୍ତିଆ ମାନେ କ'ଣ କରନ୍ତି ନା ଗୋଟେ ଛୋଟ ଛୋଟ ଜମିଦାର ରକମ ଥାନ୍ତି ସେ ଏରିଆରେ, ସେମାନେ ଚାଷୀମାନଙ୍କୁ ଋଣ ଦିଅନ୍ତି, ତା ଦେହରୁ 15ରୁ 28% ସୁଧ ଆଦାୟ କରନ୍ତି। ଯେତେବେଳେ ଧାନ ତାଙ୍କ ଥ୍ରୁରେ ବିକ୍ରି ହୁଏ କି ଗହମ ବିକ୍ରି ହୁଏ, ତାକୁ କାଟି ଦେଖନ୍ତି, ତେଣୁ ତାଙ୍କର ସୁଧ ଆସିବ ଗୋଟେ ହେଇଗଲା। ଏମାନେ ମୁଁ କହୁନି ଯେ ଅନ୍ୟମାନେ ଚାଷୀ ନାହାନ୍ତି, କିନ୍ତୁ ଏମାନେ ମେନ୍ ଭୂମିକା ନେଉଥିଲେ। ତେଣୁ ଏଇ ଯେଉଁ ଆଇନଟା ହେଲେ ଯଦି ବାହାର ଲୋକ କିଣିବ, ଯଦି ବାହାର ଲୋକ କିଣିପାରିବ, କାଳେ ସେମାନଙ୍କର ମଣ୍ଡିରେ ସେମାନେ ତାଙ୍କର ଲ ଅନୁଯାୟୀ ମଣ୍ଡିରେ ସେମାନେ ଦେଇପାରିବେ, ନେଇପାରିବେ। ସେଇ ଭୟରେ ଏମାନେ ବହୁତ ଲାଭ କରୁଥିଲେ। ଏଇମାନେ ମୂଳ। ତା ଦେହରେ ଅନୁମାନ ମିଶିଲେ ଅନୁମାନ ମିଶି ନାହିଁ। ଅନ୍ୟ ଆପଣ କହିଲେ ସେଇ ତ ଆଉ ଆମ ଓଡ଼ିଶାର କିମ୍ବା ପଶ୍ଚିମବଙ୍ଗର କିମ୍ବା ଆପଣ ମହାରାଷ୍ଟ୍ର କିମ୍ବା ଯେଉଁ ସାଉଥର ଚାଷୀ ବେଶୀ ମିଶିଥିଲେ କି? ତେଣୁ ଏଇମାନେ ଯେଉଁ ଏମିତି ଆନ୍ଦୋଳନ କଲେ, ସେ ଗୋଟେ ପଲିଟିକାଲ ରୂପ ନେଲା। ପଲିଟିକାଲ ରୂପ ନେଲା ପରେ ଅନ୍ୟମାନେ ହଉ ତ ନ ହଉ ଲୋକ ସାହାଯ୍ୟ କଲେ, ବିଭିନ୍ନ ବିରୋଧୀ ଦଳ ସାହାଯ୍ୟ କଲେ, ଯେହେତୁ ମୋଦି ସରକାର ଏଇଟା କରିଛନ୍ତି କରି ଏଇଟାକୁ ଉଦ୍ଧାର ହେଲା। ତା କାରଣ ହେଲା ଯେ ତାର କାରଣ ହେଉଛି ଗୋଟେ ପଲିଟିକାଲ ଗେମ୍ ଭିତରେ ଚାଲିଲା। କିନ୍ତୁ ସରକାର କେନ୍ଦ୍ର ସରକାର ଭୁଲ କ'ଣ ହେଲା, ଯେଉଁ ତିନିଟା ଆଇନ କଲେ, ସେ ଆଇନ ମୁଁ ଷ୍ଟଡି କରିଛି। ସେ ଆଇନ ହେଇଥିଲେ କିଏ କହିଲେ ଚାଷୀ ଜମି ପଳେଇବ, ସେ ନେଇଯିବ, ସେ ବଡ଼ ବଡ଼ କମ୍ପାନୀ ଇଏ କରିବ, ସବୁ କଥା ଉଠେଇଲେ। କିନ୍ତୁ ସେ ଆଇନଟାକୁ ଯେଉଁ ତରବରିଆ ଭାବରେ ମୋଦି ସରକାର କଲେ, ଏଇଟା ଭୁଲ। ତାର କୌଣସି ଆବଶ୍ୟକ ଥିଲା ଗୋଟେ କରିବା ପାଇଁ ଅର୍ଡ଼ିନାନ୍ସ, କିନ୍ତୁ ଗୋଟେ ଦୁନିଆ ଭାସି ପଡ଼ୁନି କ'ଣଟା ହେଲା, ତ ଅର୍ଡ଼ିନାନ୍ସ ନ କରିକିରି ସେ ତାକୁ ଧୀରେ ସ୍ଥିରେ ଆଇନଟାକୁ କରିଥିଲେ ହେଇଥାନ୍ତା। ଆଉ ତାହାର ଡିଫେକ୍ଟ କେତେ ଥିଲା, କିଛି ଡିଫେକ୍ଟ ଥିଲା, ସେଇ ଡିଫେକ୍ଟ ଗୁଡ଼ାକୁ ପୁରା କେମିତି ସମାଧାନ ହେବ କିମ୍ବା ତାର କେମିତି ଆମେଣ୍ଡ ହେବ କିମ୍ବା ଆମେଣ୍ଡ ହେବା ପୂର୍ବରୁ କେମିତି ହେବ, ସେଇଟା ଯଦି ବିଚାର ଆଲୋଚନା ଥିଲା, ପାର୍ଲାମେଣ୍ଟ ହେଇଥାନ୍ତା କିମ୍ବା ଗୋଟେ କମିଟି ହେଇଥାନ୍ତା, ତାହେଲେ ଏଇଟା ଆକ୍ସେପ୍ଟେଡ଼ ହେଇଥାନ୍ତା। କିନ୍ତୁ ଏଇ ଯେଉଁ ଚାଲିଲା ଗୋଟେ ପଲିଟିକାଲ ଗେମ୍ ହେଇଗଲା। ପଲିଟିକାଲ ଗେମ୍ ହେବା ପୂର୍ବରୁ ତା ଦେହରେ ଲାଭ କ୍ଷତି ଦୁଇଟାକ ଅଛି, କିନ୍ତୁ ଅଛି ଟିକେ ଭୁଲ ଅଛି କି ବହୁତ ଠିକ୍ ଥିଲା। କିନ୍ତୁ ତାକୁ ଲୋକ, ଏଇଟା ଗଣତନ୍ତ୍ର, ଲୋକମାନଙ୍କୁ ସମସ୍ତ ବୁଝେଇ ବାଝେଇ କରିକି ଯଦି କରିଥାନ୍ତେ ତାହେଲେ ଆଇନଟା ସସ୍ପେଣ୍ଡ। ଏଇ ଯେଉଁ ଆଇନ ଉଦ୍ଧାର ହେଲା, ଇଏ ବାଧ୍ୟରେ କଲେ, ଦେଖିଲେ ଏମିତି ଦେଶର ଅବସ୍ଥା, ଏମିତି ଗୋଟେ ରୂପ ଦିଆଯାଉଛି, ସବୁ ବିରୋଧୀ ଦଳ ମିଶି ୟୁନାଇଟେଡ୍ ସପୋର୍ଟ କରି ସେ କାଳେ ଇଏ ହାରିଯିବେ କି। ତେଣୁ ଯିଏ ଯାହା ହବ ମଧ୍ୟ ସବୁ ରାଜନୀତି କରୁଛନ୍ତି କି ଆମେ ହାରିବା କାହିଁକି, ଆମେ ସେ ଉଦ୍ଧାର କଲେ, ଏଇଟା ହେଲା କଥା। କିନ୍ତୁ ଏ ଉଦ୍ଧାର ପରେ କ'ଣ ନେକ୍ସଟ କ'ଣ?
ୱିଥଡ୍ର ହେଲା ପରେ ନେକ୍ସଟ କ'ଣ ଅଛି? ତା ପାଇଁ ଯେଉଁ ଅଛନ୍ତି, ଯେଉଁମାନେ ଚାଷୀ ସଂଗଠନ ହୁଅନ୍ତୁ, ସେମାନେ ଅଲ୍ଟରନେଟିଭ୍ କିଛି ଦେଉଛନ୍ତି? ଅଲ୍ଟରନେଟିଭ୍ ଇୟା ହେଲେ ଇୟା ହେବ କି କିଛି କିଛି କହିଲେ କି କିଛି କହୁନାହାନ୍ତି। ଆ ପରେ ସମାଧାନ ଏ ଲଟା ଉଧଲା, ତାର କି ଲ ଗୋଟେ ମଡେଲ କ'ଣ କରୁନାହାନ୍ତି। ତେଣୁ ଏ ସରକାର ବାଧ୍ୟ ହେଇଛନ୍ତି କରିବା ପାଇଁ, ଭୋଟ ଲୁଜ୍ କରିବା ପାଇଁ। ଗଣତନ୍ତ୍ର ବଡ଼ କଥା। ଆପଣ ଯିଏ ଭୋଟ ଦେଉଛି, ଆମେ ସବୁ ଜାଣିଛନ୍ତି ଭୋଟ ଦେଉଛୁ, ମିସଗାଇଡ଼ ଭୋଟ ଦେଉଛୁ, କାରଣ ଭୋଟ ହାରିଯିବେ, ଭୋଟ ହାରିଯିବେ। ତେଣୁ କିଏ ପାରୁଛନ୍ତି? ସେ ଭୋଟ ହାରିବା ଭୟ ଯୋଗୁଁ ସେ ଉଦ୍ଧାର କଲେ। ତେଣୁ ଏମାନେ ଖୁସି ହେଇଗଲେ। ଦେଖନ୍ତୁ, ଏଇଟା ପଲିଟିକାଲ ଗେମ୍ ହେଇଥିଲେ ଆଜି କେମିତି ଆପଣ ଗୋଟେ ସେ ଯେଉଁ କାଲି କରିଛନ୍ତି, ସେ ଯେଉଁ ଏଇ ଯେଉଁ ଏମାନେ ସବୁ ଚାଷୀ ସଂଗଠନ ପଞ୍ଜାବର ସେ ନୂଆ ପାର୍ଟି ଫ୍ଲୋଟ୍ କରୁଛନ୍ତି। ତେଣୁ ଯେଉଁ ହେଲା ସେଇଟା ଏତେ ତରବରିଆ ନଥିଲା, କରିବା ନଥିଲା। ବୁଝେଇ ସୁଝେଇକିରି, ଲୋକଙ୍କୁ ବୁଝେଇକିରି, ଘଟଣା କ'ଣ, ମିଟିଂ କରି, ସେମିନାର କରି, ମିଟିଂ କରି ଚାଷୀ ବୁଝାନ୍ତେ ଏଇଟା ତୁମର ଉପକାର ହେବ। ଏମାନେ କହିଛନ୍ତି ନା ଏଇଟା ଉପକାର ହେବନି। ତେଣୁ ତା ଭ୍ୟାୟ ମିଡ଼ିଆ ଡିସ୍କସନରେ ଗୋଟେ ବାହାରିଥିଲେ ଭଲ ହେଇଥାନ୍ତା। ତେଣୁ ଏଇ ଗୋଟେ ଭଲ ଜିନିଷ, ଗୋଟେ ଭଲ ଜିନିଷକୁ ଠିକ୍ ଭାବରେ ତାକୁ କାର୍ଯ୍ୟକାରୀ କରିବାକୁ ସେଟାକୁ ପ୍ରେସରରେ, ପଲିଟିକାଲ ଇନଡାଇରେକ୍ଟ ପ୍ରେସରରେ ତାକୁ ଉଦ୍ଧାର ହେଲା। ତା ଦ୍ୱାରା କିଛି ବେଶୀ ଲାଭ ହେବନି। ବର୍ତ୍ତମାନ ସମସ୍ତେ ମିଶିକିରି ଗୋଟେ କାର୍ଯ୍ୟକାରୀ ହେଲା ଭଳିଆ କୃଷି ଆଇନକୁ ତିଆରି କରନ୍ତୁ।
ଏବେ ମିନିମମ୍ ସପୋର୍ଟ ପ୍ରାଇସ୍ ବା MSP, ଏହାକୁ ସରକାର ଆଇନଗତ ବ୍ୟବସ୍ଥା କରିବା ପାଇଁ କୃଷକ ସଂଗଠନମାନେ ଦାବି କରିଛନ୍ତି। ବିରୋଧୀ ଦଳମାନେ ଏହାକୁ ମଧ୍ୟ ସମର୍ଥନ କରିଛନ୍ତି। ଏଥିରେ ଆପଣଙ୍କ ମତ କ'ଣ ସାର୍?
ଚାଷୀ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇବା ଉଚିତ, କିନ୍ତୁ ବର୍ତ୍ତମାନ ଆମର ଧାନ, ଗହମ ସାଧାରଣତଃ ମିନିମମ୍ ସପୋର୍ଟ ପ୍ରାଇସ୍ରେ କିଣାଯାଉଛି। ତା ବି ଯେତିକି ଲୋକ ଚାହୁଁଛନ୍ତି ବିକିବା ପାଇଁ ସେତିକି ବିକ୍ରି ହେଇପାରୁନି। ବହୁତ ସମସ୍ୟା ଜୁଟୁଛି, ଆପଣ ଖବର ଜାଣିଥିବେ। ଯଦି 23ଟା ଫସଲ ପାଇଁ ସରକାର minimum price, support price declare କରିଛନ୍ତି, ପ୍ରତିବର୍ଷ ଥରେ ଖରିଫ ରବି ଥରେ କରୁଛନ୍ତି, ସେଇ ପଇସାରେ ଯେଉଁ ଯେତିକି ମୂଲ୍ୟ ହେଉଛି, ସେଇ ମୂଲ୍ୟରେ ଯଦି ଆଇନ ହେବ ତାହେଲେ ସରକାର କିଣିବାକୁ ବାଧ୍ୟ ହେବେ 23ଟା କ୍ରପ୍। କିନ୍ତୁ ଚିନ୍ତା କରିବା ଉଚିତ, ସେ ଯେଉଁ ବାଧ୍ୟ ହେବେ, ସରକାର ଟଙ୍କା ଆସିବ କୁଆଡ଼େ ଏତେ? ସରକାର ତାକୁ ନେଇ କ'ଣ କରିବ? ଆମର ଯେଉଁ ଫୁଡ଼ ସିକ୍ୟୁରିଟି ଆକ୍ଟରେ ଯେଉଁ ଧାନ, ଗହମ ଆଉ ଖାଦ୍ୟ ସେତିକି ବ୍ୟତୀତ ଅନ୍ୟ ନେଇ କ'ଣ କରିବ? ଅନ୍ୟ 10% ରଖିବ ବଫର ଷ୍ଟକ୍। ଧର ଏ ବର୍ଷ ବନ୍ୟା ହେଲା, ତାପରେ ରଖିବ, ତାକୁ ଷ୍ଟୋର୍ ଦରକାର। ତେଣୁ ଏତେ ଯେଉଁ ସବୁ କିଣିନେବ ଦେଶରେ, କହୁଛନ୍ତି ଲ ହଉ, ଯିଏ ଚାହିଁବ ବିକିପାରିବ, ସେ ତାକୁ ରଖିବ କେଉଁଠି? ପଇସା ଗଭର୍ଣ୍ଣମେଣ୍ଟରେ କେଉଁଠୁ ଆସିବ? ତାର କେମିତି ପରିଚାଳନା ହେବ? ଗୋଡ଼ାଉନ୍ କେଉଁଠୁ ଆସିବ? ଏସବୁ ଆସୁଛି, ସବୁ ଚିନ୍ତା କରିବା ଉଚିତ। ଚିନ୍ତା ନ କରି ଖାଲି କହିଦେଲେ ଏଇଟା ସମ୍ଭବ ନୁହେଁ। ବର୍ତ୍ତମାନ ବହୁତ ଧାନ, ଗହମ, ଚାଉଳ, ଗହମ ପଚୁଛି ଇଏରେ, ତାକୁ ଖତରେ ବିକ୍ରି ହେଉଛି, ଇଏ ବିକ୍ରି ହେଉଛି, ତାକୁ ନେଇ କରିବ କ'ଣ? ତେଣୁ ଏଇ ଯେଉଁମାନେ ଡିମାଣ୍ଡ କରୁଛନ୍ତି, ସେଇ ଡିମାଣ୍ଡ କରିବା ପୂର୍ବରୁ ଏଇମାନେ ଚିନ୍ତା ଯେଉଁମାନେ ଡିମାଣ୍ଡ କରୁଛନ୍ତି, ଚିନ୍ତା କରନ୍ତୁ ଦେଶରେ କେତେ ପ୍ରଡକ୍ସନ୍ ହେଉଛି, କେତେ ବିକ୍ରି ଯୋଗ୍ୟ ଜିନିଷ ବାହାରିବ, ତାକୁ ସରକାର କିଣି କେଉଁଠି ରଖିବେ, କେମିତି ବଣ୍ଟନ କରିବେ, ତା ପାଇଁ କେତେ ମୂଲ୍ୟକୁ ସରକାର ତହବିଲ ପଇସା ଅଛି ନାହିଁ, ଚିନ୍ତା କରିବା ଉଚିତ। ଚିନ୍ତା କରୁଛି, ମୁଁ ମୋର ମତ ଦେଉଛି, ଯଦି ସମସ୍ତେ ବିରୋଧୀ ଦଳ କହୁଛନ୍ତି, ସମସ୍ତେ ଚାଷୀ ସଂଗଠନ କରୁଛନ୍ତି, ଗୋଟେ କମ୍ପଲସରି ହଉ, ଆଇନ କରାଯାଉ, ସରକାର କିଣିବା ବାଧ୍ୟ ହେବେ ଚାଷୀ ପାଇଁ ସେଇ ରେଟ୍ରେ, ଠିକ୍ ହେଲା। ତାହା ମୁଁ ମତ ଦେବି, ଏ ଯେଉଁ ବିରୋଧୀ ଦଳମାନେ ଅଛନ୍ତି, ସମସ୍ତେ ମିଳିତ ଭାବରେ ଗୋଟେ ଆଇନ ତିଆରି କରନ୍ତୁ, ଗୋଟେ ଡ୍ରାଫ୍ଟ ଆଇନ କରନ୍ତୁ ଯେ କିପରି ଭାବରେ କିଣା ହେବ, କେଉଁ କେଉଁ ଜିନିଷ କିଣା ହେବ, କେମିତି ବିକ୍ରି ହେବ, ଷ୍ଟୋର୍ ରହିବ କେଉଁଠି, ପଇସା ଆସିବ କେଉଁଠି, ତାର କେମିତି କ'ଣ କରିବେ, ତାହା କରି ଗୋଟେ ପୁରା ଆଇନ ତିଆରି କରନ୍ତୁ, ମଡ଼େଲ ଆଇନ କରନ୍ତୁ। ମଡ଼େଲ ଆଇନ ଗୋଟେ ବେସରକାରୀ ବିଲ୍ ବିଷୟରେ ଆସେମ୍ବଲି ଦିଅନ୍ତୁ, ପାର୍ଲାମେଣ୍ଟ ଦିଅନ୍ତୁ, ସମସ୍ତେ ଦେଶ ଜାଣିବେ। ତାହା ନ କରି ଯଦି ଖାଲି ସମସ୍ତେ କହିବେ ହେବ, ଖାଲି ଖାଲି ହଉ ହଉ ହଉ, କେମିତି ହେବ, କେମିତି ହେବ? ଆମର ଅର୍ଥନୀତି ଆଲାଉ କରୁଛି କି? ସେଇଟା କରିବା ପୂର୍ବରୁ MSP ହଉ, ମୁଁ ତାର ଏକମତ, କିନ୍ତୁ ଦେଶର ଅର୍ଥନୀତି ଚାହିଦା ବାହାରକୁ କେତେ ଯିବ, ତା କିଣିବ କିଏ, ଖାଇବ କିଏ, କରିବ କିଏ, ତା ଚିନ୍ତା କରିବା ଉଚିତ।
ସାର୍, ଆମେ ଜାଣିଛେ 2022 ସୁଦ୍ଧା କୃଷକମାନଙ୍କର ଆୟ ଦୁଇଗୁଣା କରିବା ପାଇଁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏହି ଲକ୍ଷ୍ୟ ହାସଲ ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ସରକାର ବଡ଼ ଆମ୍ବିସିୟସ୍ ହେଇ କରିଛନ୍ତି 2022 ସୁଦ୍ଧା। ସେ କାହା ରେକମେଣ୍ଡେସନ୍, ଗୋଟେ ହାଇ ପାୱାର କମିଟି ହେଇଥିଲା, ଏକ୍ସପର୍ଟ ଥିଲେ, ସେଇମାନେ 15ଟା ଭଲ୍ୟୁମ୍ରେ ତିଆରି କରିଛନ୍ତି କ'ଣ କ'ଣ କଲେ ଡବଲ ବଢ଼ିଯିବ। କିନ୍ତୁ ସେଇ ଅନୁଯାୟୀ ଶୁଣନ୍ତୁ, ଏଇଟା ଏଗ୍ରିକଲଚର ଗୋଟେ ଷ୍ଟେଟ୍ ସବଜେକ୍ଟ। ସେଣ୍ଟର ପଇସା ସାହାଯ୍ୟ କରିପାରେ, ସେଣ୍ଟର ଗାଇଡ଼ଲାଇନ୍ସ ଦେଇପାରେ, କିନ୍ତୁ ପ୍ରକୃତ ଇମ୍ପ୍ଲିମେଣ୍ଟେସନ୍ କରିବେ କିଏ? ରାଜ୍ୟ ସରକାର କରିବେ। ତେଣୁ ଏଇ ଯେଉଁ ରାଜ୍ୟ ସରକାର କେନ୍ଦ୍ର ସରକାର ଯେଉଁ ବିଭେଦ ବେଳେ ହେଉଛି, କିଏ ଅନ୍ୟ ପାର୍ଟି ଅଛି, ଇଏ କରିଛି, ଇଏ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି ସେ ଘଟଣା। ତେଣୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଗୋଟେ ରାଜ୍ୟ ଫେଡେରାଲ ଗୋଟେ ୟୁନିଟ୍ ଭାବିକିରି କମ୍ପିଟ୍ କରୁଛନ୍ତି ଭୋଟ ପାଇଁ, ମାନେ ଭୁଲି ଯାଉଛନ୍ତି, ଦେଶଟା ଭୁଲି ଯାଉଛନ୍ତି। ତେଣୁ ଏମାନେ ସିଏ କଲେ ଇଏ ଇମ୍ପ୍ଲିମେଣ୍ଟ କରୁନି, ଇଏ କଲେ ସିଏ କରୁନାହାନ୍ତି। ଏଇ ଯେଉଁ ଧରଣା, କିନ୍ତୁ ଗୋଟେ ଫେଡେରାଲ ଏଇଟା ଷ୍ଟେଟ୍, ତେଣୁ କେନ୍ଦ୍ର ସରକାର ଯାହା କରେ ତାକୁ ଭଲ ପାଳନ କରିବ। କିନ୍ତୁ ଧରନ୍ତୁ ଯେଉଁ ସରକାର ଅଛି କେନ୍ଦ୍ରରେ, ସେ ତା ଷ୍ଟେଟ୍ ସରକାର ତାକୁ ପାଳନ କଲେ ଆକୁ ଇଏ ଡିଫାଏ କରୁଛନ୍ତି। ତେଣୁ ଏଇ ଯେଉଁ ନିୟମ ସବୁ ହେଇଛି କିମ୍ବା ଯେଉଁ ପ୍ରୋସିଜର ହେଇଛି, ସେଇଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି। ସେମାନେ ଆଶା କରିଥିଲେ ଡବଲ ନ କଲେ ଦେଢ଼ା ବି ହେଇପାରିବ। ମୋର ଆଶା ଡବଲ କ'ଣ ଦେଢ଼ା ବି ହେବା ସମ୍ଭବ ନୁହେଁ। ଆଉ 22 ଆଉ କେତେ ଦିନ, 16 ମାସ ପରେ କେତେ ଦିନ ରହିଲା, ଓଡ଼ିଶାରେ କମିଗଲା। ଓଡ଼ିଶାରେ 7000 କେତେ ଟଙ୍କା ଥିଲା, ଏବେ କମିଗଲା। ଭାବି ପାରୁଛନ୍ତି, 2-3 ବର୍ଷ ଓଡ଼ିଶାରେ କମିଗଲା, ଆଉ ଦ୍ୱିଗୁଣା କେଉଁଠୁ ହେବ? ତେଣୁ ଏଇଟା ଯାହା କୁହାଯାଇଛି ଏଇଟା ସମ୍ଭବ ନୁହେଁ। ଯଦି ଯେଉଁ ପ୍ରୋଜେକ୍ଟ ତିଆରି ହେଇଛି ଠିକ୍ ଭାବରେ କାର୍ଯ୍ୟ ହେଇଥାନ୍ତା, ଡବଲ ନହେଲେ ବି ଆମର ପାଖାପାଖି ହେଇଥାନ୍ତେ। କିନ୍ତୁ ଏଇ ଯେଉଁ ଠିକ୍ ଭାବରେ ଯେଉଁ ନିୟମ ଅଛି ଠିକ୍ ଭାବରେ କାର୍ଯ୍ୟକାରୀ ନ ହେବାରୁ ସେଇଟା ଯେ ଆମେ ଆଶା କରିବା ସମୀଚୀନ ହେବ ନାହିଁ। ଆମେ କିଛି ବଢ଼ିପାରେ, କେଉଁ ରାଜ୍ୟ ବଢ଼ିପାରେ, କିଛି ବଢ଼ିପାରେ, କିନ୍ତୁ ସମ୍ଭବ ନୁହେଁ ଯେଉଁ ପର୍ଯ୍ୟନ୍ତ ଗୋଟେ କେନ୍ଦ୍ର ସରକାର ରାଜ୍ୟ ସରକାର ସେ ନିଜ ଦଳଗତ ଭୁଲିକରି ପୁରା କେମିତି ପ୍ରକୃତ ଉନ୍ନତି ହେବ ତାକୁ କାର୍ଯ୍ୟ କଲେ ହେବ, ନହେଲେ କିନ୍ତୁ ମୋର ଆଶା ସେଇଟା ସମ୍ଭବ ହେଇପାରିବ ନାହିଁ। କାହିଁ ଯେଉଁ ଥିଲା ଗାଇଡ଼ଲାଇନ୍ ତାକୁ ଅଧିକାଂଶ ଷ୍ଟେଟ୍ ତାକୁ କରିନାହାନ୍ତି, କେନ୍ଦ୍ର ସରକାର ଯାହା କହିଛନ୍ତି ସେଇ ସମୟରେ ବି ଠିକ୍ ଭାବରେ ତାକୁ ଫଲୋଅପ୍ କରିନାହାନ୍ତି, ତେଣୁ ସମ୍ଭବ ନୁହେଁ।